ସଞ୍ଜ ହେବା ସହିତ ଅନ୍ଧାର ଛାଉଁ ଛାଉଁ କରି ଆସୁଛି। ଅନ୍ଧାରୀ ପରିବେଶରେ ମଣିଷମାନଙ୍କ ମୁହଁ ଧୂସର ଭାବରେ ଦେଖାଯାଉଛି। ସେଇ ଅନ୍ଧାର ମଝିରେ ଜଣେ ଯୁବକ ଲୁହଭରା ସ୍ୱରରେ କହୁଛି, ସେ ସେଦିନୁ ଯାଇଛି, ହେଲେ ଆଉ ଫେରିଲାନି। ହଁ ଆଜ୍ଞା, 3 ଦିନରେ ଫେରିବେ ବୋଲି ଆଶ୍ୱାସନା ଦେଇଯାଇଥିବା ଯୁବତୀ ଏବେ 10-11 ଦିନ ହେଲାଣି ଘରକୁ ଫେରି ନାହାନ୍ତି। ସେ କେଉଁଠି ଗଲେ, କେମିତି ଅଛନ୍ତି, କିଛି ସୂତ୍ର ବି ଏପର୍ଯ୍ୟନ୍ତ ମିଳିପାରୁନି। ଘରେ 3 ଜଣ ଛୁଆ ମାଆକୁ ଖୋଜି କାନ୍ଦି କାନ୍ଦି ଅଥୟ ହେଉଛନ୍ତି। 2.5 ବର୍ଷର ଛୋଟ ପିଲାଟି ଦିନରାତି ମାଆକୁ ଡାକି ଜିଦ୍ଦି କରୁଛି। ତାର ଅସହାୟ କାନ୍ଦଣା ପରିବାରକୁ ଅଧିକ ଯନ୍ତ୍ରଣା ଦେଉଛି। ଅନ୍ୟପଟେ ଭଉଣୀ ମଧ୍ୟ ଅହରହ କାନ୍ଦୁଛନ୍ତି। ତାଙ୍କ ଆଖିରୁ ଧାର ଧାର ଲୁହ ଝରି ପଡ଼ୁଛି। ବଡ଼ ଭଉଣୀ କେଉଁଠି ଗଲେ, କେମିତି ଅବସ୍ଥାରେ ଅଛନ୍ତି, କିଛି ବି କାହାକୁ ଜଣାପଡ଼ୁନି। ମା ବିନା ପିଲାମାନେ ଡହଳ ବିକଳ ହେଉଛନ୍ତି। ସ୍ୱାମୀ ଓ ପରିବାରଜନଙ୍କ ଆଖିରେ ମଧ୍ୟ ଲୁହ ଛଳଛଳ କରୁଛି। ଏସବୁ ଦେଖିଲା ପରେ ଯେ କେହି ବି ମୁଣ୍ଡ ନୁଆଇଁ ଆଖିରୁ ଲୁହ ଗଡ଼େଇ ଦେବ। ହେଲେ କେଉଁଆଡ଼େ ଗଲା ଏଇ ପିଲାମାନଙ୍କର ମା? ତେବେ ଯେତେବେଳେ ଆମେ ଘଟଣା ନେଇ ପଚାରିଲୁ, ସେମାନେ ଯାହା କହିଲେ ଶୁଣିଲେ ଯେ କେହି ବି ଶୁଣିବ ଆବାକ ହେଇଯିବ। ହଁ ଆଜ୍ଞା, ଅଭିଯୋଗକାରୀ ହେଉଛନ୍ତି ପ୍ରକାଶ ଗୁରୁ, ଯିଏ ଖୋର୍ଦ୍ଧା ଜିଲ୍ଲାର କଣ୍ଟାବାଡ଼ ଗାଁର ବାସିନ୍ଦା ଅଟନ୍ତି। ସେ ଦୀର୍ଘ ଦିନ ହେଲା ସ୍ତ୍ରୀ ମିତା ନାୟକକୁ ବିବାହ କରି ସାଲିଆସାହି ଅଞ୍ଚଳରେ ରହୁଥିଲେ। ସେମାନଙ୍କର 3ଟି ସନ୍ତାନ ଅଛନ୍ତି। ପୂଜା ବିଭିନ୍ନ ମଞ୍ଚରେ ନାଚ କରି ପରିବାର ଚଳାନ୍ତି। ଗତ 14 ତାରିଖରେ ଜଣେ ଯୁବକ ଓ ଜଣେ ଯୁବତୀ ତାଙ୍କୁ ଗୋଟେ ନାଚ ପ୍ରୋଗ୍ରାମ ପାଇଁ ଡାକି ନେଇଥିଲେ। ସେହିଦିନରୁ ଆଜି ପର୍ଯ୍ୟନ୍ତ ପୂଜା ଘରକୁ ଏପର୍ଯ୍ୟନ୍ତ ଫେରିନାହାନ୍ତି। ପରିବାର ଭାବିଲେ ହୋଇପାରେ ଦିନେ ବା 2 ଦିନରେ ଫେରି ଆସିବେ, କିନ୍ତୁ ସମୟ ଗଲାଣି, ଆଉ ସେ ଫେରିବାର ନାଁ ନେଉନାହାନ୍ତି। ଶେଷରେ 21 ତାରିଖରେ ପରିବାର ମୈତ୍ରୀ ବିହାର ଥାନାରେ ଅଭିଯୋଗ କଲେ, କିନ୍ତୁ ପୋଲିସର ମନୋଭାବ ଦେଖି ପରିବାର ମନରେ ଆଶା ଆଶଙ୍କା ବି ଏକ ସଙ୍ଗେ ମିଶି ଯାଇଛି। ପୂଜା ତାଙ୍କ ପିଲାଙ୍କ ପାଖକୁ କେବେ ଫେରିବ ସେ ନେଇ 3ଟି ପିଲା ଓ ସ୍ୱାମୀ ତାଙ୍କ ଫେରିବା ବାଟକୁ ବ୍ୟାକୁଳତାର ସହିତ ଚାହିଁ ରହିଛନ୍ତି। ସ୍ୱାମୀ ପ୍ରାୟ ପାଗଳ ହୋଇ ସବୁଆଡ଼େ ଖୋଜୁଛନ୍ତି। ଭଉଣୀଟି 2.5 ବର୍ଷର ପିଲାଟିର ଯନ୍ତ୍ରଣା ଦେଖି ସହିପାରୁନି। ଏତିକିବେଳେ ପରିବାରର ସବୁ ଆଶା ପୋଲିସ ଉପରେ ରହିଛି। ଲୁହଭିଜା ଆଖିରେ ଆଜି ମଧ୍ୟ ପୂଜାଙ୍କ ଫେରିବା ପଥ ଅପେକ୍ଷାରେ ସେମାନେ ରହିଛନ୍ତି। କେବେ ଫେରିବେ ପୂଜା, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, A1 Odia.